ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଜନସାଧାରଣଙ୍କ ପାଖରେ ମୌଳିକ ସୁବିଧା ସରକାର ପହଞ୍ଚାଇ ପାରିନଥିବାର ଏକ ଜ୍ୱଳନ୍ତ ଉଦାହରଣ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଧାନନ୍ଦା ଗ୍ରାମରେ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ 400ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ମୁଖ୍ୟ ରାସ୍ତାରୁ ଉକ୍ତ ମଧ୍ୟକୁ ଯିବା ପାଇଁ ସ୍ଥାୟୀ ପକ୍କା ରାସ୍ତା ନଥିବା ବେଳେ ବର୍ଷା ଦିନେ ଅସରାଇ ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏରୁ ଅଧିକ ପାଣି ଜମି ରହିଥିବାରୁ ସେଠାରେ କୃତ୍ରିମ ବନ୍ୟାର ସୃଷ୍ଟି ହୋଇଥାଏ। ବର୍ଷା ପାଣି ନିଷ୍କାସନ ନିମନ୍ତେ ଡ୍ରେନ୍ ନଥିବାରୁ ପାଣି ଜମି ରହିଥାଏ। ବର୍ଷା 4 ମାସ ସେହି ଦଳେଇ ସାହିର ଲୋକମାନେ ଆଣ୍ଠୁଏ ପାଣିରେ ଯିବା ଆସିବା କରନ୍ତି। ଉକ୍ତ ଅସ୍ୱଚ୍ଛ ପାଣି ପିଇ ବୟସ୍କ ଓ ପିଲାମାନେ ନାନାଦି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ବାରମ୍ବାର ନଳକୂପକୁ ବିଭିନ୍ନ କାର୍ଯ୍ୟ ନିମନ୍ତେ ଆସିବା ଫଳରେ ଥଣ୍ଡା, ଜ୍ୱର ଇତ୍ୟାଦିରେ ଆକ୍ରାନ୍ତ ହୋଇଥାନ୍ତି। ଫଳରେ ନାନାଦି ରୋଗ ଦେଖାଯାଇଥାଏ। ଏପରି ଅସୁବିଧା ବିଷୟରେ ବାରମ୍ବାର ସ୍ଥାନୀୟ ପ୍ରଶାସନଠାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ସମସ୍ୟାର ସମାଧାନ କରିନାହାନ୍ତି। Bureau report, Ananya news Odisha.